କୁଆଁରୀଙ୍କ ବିଶେଷ ପର୍ବ କୁମାର ପୂର୍ଣ୍ଣିମା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପୂର୍ବ ରାତିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଚଳିତ ବର୍ଷ ମଧ୍ୟ ବେଶ ଆଡ଼ମ୍ବର ସହକାରେ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବ। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି। ଏଭଳି କୋଠି ପୂଜା କଲେ କଇଁ ଫୁଲ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପରେ ପତି ପରମେଶ୍ୱରଙ୍କର ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି।
ଆମେ କୁମାର ପୂର୍ଣ୍ଣିମା ପୂର୍ବଦିନ କୋଠିଟା କରୁ। ଆମର ଏଇଟା ପୂର୍ବରୁ ପରମ୍ପରା ହେଇ ଆସିଛି। ପ୍ରାୟ 150 ବର୍ଷ ହେଲାଣି ଆମେ ଏଇ କୋଠି ପାଳିକି ଆସିଛୁ। ଜେଜେଙ୍କର ଜେଜେଙ୍କ ଠାରୁ ଆରମ୍ଭ ହୋଇଛି, ସ୍ୱର୍ଗତ ସପନୀ ମହାନ୍ତିଙ୍କ ଠାରୁ ଆରମ୍ଭ ହୋଇଛି। ଏବେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଆମକୁ ସାହାଯ୍ୟ କରୁଛନ୍ତି ଏ କୋଠିରେ।
କୋଠିର ମେନ୍ ତ ହେଉଛି ଆମର କଇଁ ଫୁଲ। ତ ଆମେ ଆମ କୋଠିକୁ ଅଧିକ ସୁନ୍ଦର ଆକର୍ଷିତ କରିବା ପାଇଁ ଏଥିରେ ଜିଙ୍କ, ମୁର୍ଜ ଆଦି ବ୍ୟବହାର କରିଥାଉ। ଆମ କୋଠିର ବିଶେଷ ଆକର୍ଷଣ ହେଉଛି କୁଟା ପଣ୍ଡୁଅ। ତ ସଭା ଶେଷରେ ଆମ ଗାଁର ଗ୍ରାମବାସୀମାନେ କୁଟାରେ ଛଣ, ଦେବଦାରୁ ପତ୍ର ଆଦିରେ କୁଟା ପଣ୍ଡୁଅ ପାଳଭୂତ ହେଇକି ଆସିଥାନ୍ତି ଆଉ ଆମକୁ ଡରାଇଥାନ୍ତି।
ଏଠି ଗୋଟେ ସାଂସ୍କୃତିକ ପରମ୍ପରା ହେଉଛି, ଆମେ ପ୍ରତିବର୍ଷ ଏଠିକି ଆସୁ ଦେଖିବା ପାଇଁ। ଆଉ ଏଠି ସବୁ ଝିଅମାନେ ବହୁତ ସୁନ୍ଦର କୋଠି ଘର କରନ୍ତି। ଆକ୍ଚୁଆଲି ଏ କୋଠି ହେଉଛି ଗୋଟେ ପିଓରଲି ବେସ୍ଡ ଅନ୍ କନସେପ୍ଟ, ଯେଉଁଟାକି ସମସ୍ତେ ଦେଖିବା ପାଇଁ ସବୁଆଡ଼ୁ ଆସୁଛନ୍ତି। ଏଇ ଗାଁରେ ସବୁଆଡ଼େ ବହୁତ ଭେରାଇଟିଜ୍ ଅଫ୍ କୋଠି ବନାନ୍ତି, ଯେଉଁଟାକୁ ଆମେ ଦେଖୁ, ବହୁତ ଏନ୍ଜୟ କରୁ।
ସାଧାରଣତଃ କୁମାରୀମାନେ କଇଁ, ତାଙ୍କର ବଡ଼ ଭାଇମାନେ ଏସବୁ କଇଁ ଫୁଲ ସଂଗ୍ରହ କରି ଆଣିଥାନ୍ତି ଏବଂ କୁମାରୀମାନେ ଆନନ୍ଦ ଉତ୍ସାହ ସହିତ ଏ ଯେଉଁ କୋଠିକୁ ଅଙ୍କନ କରିଥାନ୍ତି। ତାପରେ ସେମାନେ ଠାକୁରଙ୍କ ପାଖରେ ଭୋଗ ଦେଇ କୁଆଁର ପୁନେଇ ଜନଲୋ ଫୁଲ ବଉଳ ବେଣୀ ଗୀତରେ ଇଏ ଗାଁଟି ଉତ୍ସବ ମାନେ ଉତ୍ସବ ମୁଖର ହୋଇଯାଏ।